ନବୀନ ଏବଂ ଅନ୍ୟ ବିଜେଡି ନେତା ପ୍ୟାରୀଙ୍କ ଶେଷ ଦର୍ଶନ ପାଇଁ ଆସିବେ ନା ନାହିଁ, ସେ ନେଇ ଚାଲିଥିଲା କଳ୍ପନା ଜଳ୍ପନା। ହେଲେ ପ୍ୟାରୀଙ୍କ ମରଶରୀର ବିମାନ ବନ୍ଦରରେ ପହଞ୍ଚିବା ପୂର୍ବରୁ ସେଠାରେ ପହଞ୍ଚି ଯାଇଥିଲେ ମନ୍ତ୍ରୀ ଏବଂ ବିଧାୟକ। ତେବେ ମନ୍ତ୍ରୀଙ୍କ ଉପସ୍ଥିତିରୁ ସ୍ପଷ୍ଟ ହେଉଥିଲା ଯେ ବିମାନ ବନ୍ଦର ଯିବାକୁ ସେମାନଙ୍କୁ ନିର୍ଦ୍ଦେଶ ମିଳିଥିଲା। ହେଲେ ନବୀନ ଆସିବେ ନା ନାହିଁ, ସେ ନେଇ ଲାଗି ରହିଥିଲା ସସ୍ପେନ୍ସ। ତେବେ ବିମାନ ବନ୍ଦରରେ ହଠାତ୍ ପହଞ୍ଚି ଯାଇଥିଲେ ନବୀନ, ଆଉ ସିଧା ପ୍ୟାରୀଙ୍କ ମରଶରୀର ନିକଟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପ୍ୟାରୀଙ୍କ ଦେହାନ୍ତ ଖବର ପାଇବା ପରେ ନବୀନ ଶୋକବାର୍ତ୍ତା ଟ୍ୱିଟ୍ କରିଥିଲେ। ପରେ ବିଧାନସଭାରେ ପ୍ୟାରୀଙ୍କୁ ଜଣେ ବଳିଷ୍ଠ ରାଜନେତା ଓ ପ୍ରଶାସକ ବୋଲି ସମ୍ବୋଧନ କରିଥିଲେ। ତଥାପି ପୂର୍ବ ତିକ୍ତତା କାରଣରୁ ନବୀନ ଶେଷ ଦର୍ଶନ କରିବେ ନା ନାହିଁ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ହେଲେ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ଟାଣିଥିଲେ ନବୀନ।
I am distressed at the passing away of former MP Pyari Mohan Mahapatra. He had a distinguished career as a civil servant and was known for his hard work and caliber. Later, he came to politics and became an MP. In politics too, he has proved his mettle. Through his organizational skills and political acumen, he has created a niche for himself in Odisha politics. My deep sympathies are with the bereaved family members. May his soul rest in peace.
ସମୟ ଥିଲା ଓଡ଼ିଶା ରାଜନୀତିରେ ପ୍ୟାରୀଙ୍କ ପତିଆରା ସବୁଠାରୁ ଅଧିକ ଥିଲା, ଆଉ ପ୍ୟାରୀଙ୍କ ବିନା ଅନୁମତିରେ ପାଦେ ବି ଆଗକୁ ବଢ଼ୁନଥିଲେ ନବୀନ। କୌଣସି ସରକାରୀ ଯୋଜନା ଅଥବା ଦଳୀୟ ସାଂଗଠନିକ ନିଷ୍ପତ୍ତିରେ ପ୍ୟାରୀଙ୍କ ପରାମର୍ଶ ଲୋଡ଼ାଯାଉଥିଲା। ହେଲେ 2012 ମସିହା ମେ 29 ତାରିଖ ମିଡନାଇଟ୍ ଅପରେସନ ପରେ ସବୁକିଛି ବଦଳି ଯାଇଥିଲା, ଆଉ ପ୍ୟାରୀ ମହାପାତ୍ର ହୋଇଥିଲେ ମୁଖ୍ୟମନ୍ତ୍ରୀଙ୍କର ସବୁଠାରୁ ବଡ଼ ରାଜନୈତିକ ଶତ୍ରୁ। ଏହା ସହ ବିଜେଡି ନେତା ବି ପ୍ୟାରୀଙ୍କ ସହ ସମ୍ପର୍କ ତୁଟାଇଥିଲେ। ଦୀର୍ଘ 8 ମାସର ଅସୁସ୍ଥତା ମଧ୍ୟରେ ବିଜେଡିର କୌଣସି ନେତା ପ୍ୟାରୀଙ୍କୁ ଦେଖା କରିନଥିଲେ। ହେଲେ ଶେଷ ସମ୍ମାନ ଜଣାଇବାକୁ କିନ୍ତୁ ବିମାନ ବନ୍ଦରରେ ପହଞ୍ଚି ଯାଇଥିଲେ।
ତାଙ୍କର ଦେହାନ୍ତ ନିଶ୍ଚିତ ଭାବରେ ରାଜ୍ୟ ପାଇଁ ତାଙ୍କର ପ୍ରଶାସନିକ ସେବା କଥା କୁହନ୍ତୁ ଏବଂ ଯେତିକି ଦିନ ସେ ରାଜନୈତିକ କ୍ଷେତ୍ରରେ ଥିଲେ, ନିଶ୍ଚିତ ଭାବରେ ତା ଏକ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ କ୍ରମେ ସେ ଯେତେବେଳେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଭିତରେ ସାମିଲ ଥିଲେ।
ଏଭଳି ଜଣେ ମହାନ ବ୍ୟକ୍ତିଙ୍କର ତିରୋଧାନରେ ଆମେ ସମସ୍ତେ ଦୁଃଖିତ, ମର୍ମାହତ ଏବଂ ତାଙ୍କ ପ୍ରତି ଗଭୀର ସମ୍ମାନ ଜଣାଉଛୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଭଗବାନ ପାଖରେ ପ୍ରାର୍ଥନା କରୁଛୁ।
ନିର୍ଦ୍ଦିଷ୍ଟ କେତେକ ବିଜେଡି ନେତା ପ୍ୟାରୀଙ୍କ ମର ଶରୀରରେ ଶ୍ରଦ୍ଧାଞ୍ଜଳି ଦେଇଥିବା ବେଳେ ମିଡନାଇଟ୍ ଅପରେସନରେ ସମ୍ପୃକ୍ତ ଥିବା ଅନେକ ନେତାଙ୍କ ଦେଖା ମିଳିନଥିଲା। ଭୁବନେଶ୍ୱରରୁ ଭେଙ୍କଟ ରମନ ଓ କମଳାକାନ୍ତ ପାଲଙ୍କ ରିପୋର୍ଟ, MBC news.